ରାଉରକେଲା ଶବ ଶୋଭାଯାତ୍ରାରେ କୋଭିଡ ନିୟମ ଉଲ୍ଲଂଘନ ଘଟଣାରେ 500ରୁ ଅଧିକ ଜଣଙ୍କ ନାଁରେ ମାମଲା ରୁଜୁ। ନିୟମ ଭଙ୍ଗକାରୀଙ୍କ ବିରୋଧରେ ଲାଗିଛି ମହାମାରୀ ଆଇନ। ଟ୍ୱିଟ୍ କରି ଏନେଇ ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଏନେଇ ଖବର ପ୍ରସାରଣ ପରେ ଆଜି ଏସ୍ପି 500ରୁ ଅଧିକ ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ନେଇ ଟ୍ୱିଟ୍ କରିଛନ୍ତି। କରୋନା ମୁକାବିଲା ସମୟରେ ସାମାଜିକ ଦୂରତାକୁ ଭୁଲି ଯାଇଥିଲେ ଲୋକ। ଶବଯାତ୍ରା ସମୟରେ ଦେଖିବାକୁ ମିଳିଛି ଜନସମୁଦ୍ର। ପୋଲିସର ଉପସ୍ଥିତିରେ ହୋଇଥିବା ନିୟମର ଖୋଲାଖୋଲି ଉଲ୍ଲଂଘନ ରାଉରକେଲା ନାଲା ରୋଡରୁ ଆସିଥିଲା କିଛି ଏଭଳି ଦୃଶ୍ୟ। ଗତ 7 ତାରିଖରେ ଜଣେ ଯୁବକର ହତ୍ୟା ଘଟଣା ପରେ ସେହି ଅଞ୍ଚଳର ଲୋକେ ବାହାରକୁ ବାହାରି ଆସିଥିଲେ। ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ନେବା ସମୟରେ ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ। ଏହା ଏକ ଶବ ଶୋଭାଯାତ୍ରା ଭଳି ଦେଖାଯାଉଥିଲା। ହଜାର ହଜାର ଲୋକ ଏକାଠି ହୋଇ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କରୋନା ମହାମାରୀ ସମୟରେ ଅନେକ ସ୍ଥାନରେ ସାମାଜିକ ଦୂରତା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି, କିନ୍ତୁ ଏଭଳି ଉଲ୍ଲଂଘନ କେବେ ଦେଖିବାକୁ ମିଳିନଥିଲା। ସେହି ଅଞ୍ଚଳରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା କରିବା, ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଜାଣିବା ପାଇଁ ଚାହିଁବୁ, ରାଉରକେଲାରୁ ଯେଉଁଭଳି ଭାବରେ ଗତକାଲି ଏକ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମ ସବୁଠି ଏହି ଚିତ୍ରକୁ ନେଇ ଚର୍ଚ୍ଚା କରାଯାଉଥିଲା, କାରଣ ଯେଉଁଭଳି ଭାବରେ କୋଭିଡ ନିୟମ ରହୁଛି ଏବଂ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା, ଲୋକମାନେ ଏକଜୁଟ ହୋଇଥିଲେ, ଶହ ଶହ ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ଯାହା କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଥିଲା। ତ ଆଜି ଯେଉଁ ସୂଚନା ଆସୁଛି, 500ରୁ ଅଧିକ ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ନିୟମକାରୀଙ୍କ ବିରୋଧରେ ଲାଗିଛି ମହାମାରୀ ଆଇନ। କଣ ରଖୁଛନ୍ତି ବିସ୍ତୃତ ସୂଚନା?
ଦେଖନ୍ତୁ, ସମଗ୍ର ଦେଶ ଯେତେବେଳେ କରୋନା ଭଳି ମହାମାରୀର ମୁକାବିଲା କରୁଛି, ସେତେବେଳେ ରାଉରକେଲାର ଯୋଉ 8 ତାରିଖର ଯୋଉ ଘଟଣା ଗୋଟେ ସାଧାରଣରେ ଗୋଟେ ଭ୍ରୂକୁଞ୍ଚନ ସୃଷ୍ଟି କରିଥିଲା ଏବଂ ପୋଲିସ ପ୍ରଶାସନର ଯୋଉ କାର୍ଯ୍ୟଧାରା ଅଛି, ଯୋଉ ଆଭିମୁଖ୍ୟ ଅଛି, ତା ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଆଉ ଏଇ ଯୋଉ ଘଟଣାଟି, ଏଇ ଯୋଉ ଦୃଶ୍ୟଟି ଯେତେବେଳେ ସୋସିଆଲ ମିଡିଆକୁ ଆସିଥିଲା, ସେତେବେଳେ ଜାତୀୟ ଗଣମାଧ୍ୟମରୁ ନେଇ ରାଜ୍ୟ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ ଏଇ ମାମଲାଟାକୁ ଏଇଟା ଗୋଟେ ସହରରେ ଗୋଟେ ପ୍ରମୁଖ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା ଏବଂ ପୋଲିସ ପ୍ରଶାସନ ପ୍ରତି ଗୋଟେ ତାଙ୍କର ଗୋଟେ ନକାରାତ୍ମକ ଗୋଟେ ଭାବ ସୃଷ୍ଟି କରିଥିଲା। ତ ଏଭଳି ପରିସ୍ଥିତିରେ ଆଜି ଯୋଉ ଅଫିସିଆଲ ପେଜ ଅଛି ରାଉରକେଲା ପୋଲିସର, ସେଥିରେ ଯାହା ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସେଦିନ ଯୋଉ ଶୋଭାଯାତ୍ରାଟି ଯାଇଥିଲା, ଶବ ଶୋଭାଯାତ୍ରାଟି, ସେଥିରେ ହଠାତ୍ କୌଣସି ପୂର୍ବ ସୂଚନା ବିନା ସେମାନେ ବାହାରି ଆସିଥିଲେ ଏବଂ 500ରୁ ଉର୍ଦ୍ଧ୍ୱ ଯୋଉ ସେଥିରେ ସାମିଲ ଥିଲେ, ଯୋଉ କୁହାହଉଛି ବହୁତ ହଜାର ହଜାର ସଂଖ୍ୟାରେ ଥିଲେ, କିନ୍ତୁ 500ରୁ ଉର୍ଦ୍ଧ୍ୱ ଲୋକ ସେ ଦର୍ଶେଇଛି, ରାଉରକେଲା ପୋଲିସ ପକ୍ଷରୁ ଦର୍ଶାଯାଇଛି। ସେମାନଙ୍କ ନାଁରେ ଗୋଟେ ପ୍ଲାଣ୍ଟ ସାଇଟ୍ ଥାନାରେ ମାମଲା ରୁଜୁ ହେଇଛି, କେସ୍ ନମ୍ବର 167, ଏବଂ ସେଥିରେ ଯୋଉ ଧାରା ସବୁ ଅଛି 269, 34 ଆଇପିସି ଏବଂ 3 ଆକ୍ଟରେ ଯୋଉ ମାମଲା ରୁଜୁ ହେଇଛି। ତ ଏବେ ଦେଖିବାକୁ ବାକି ରହିଲା ଯେ ପୋଲିସ ପ୍ରଶାସନ କିଭଳି ଆଭିମୁଖ୍ୟ ନେବ, ଏଇ ମାମଲା ଉପରେ କଣ ତଦନ୍ତ କରୁଛି ଏବଂ ଯୋଉ ଗାଇଡଲାଇନ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କି ଷ୍ଟେଟ ଗଭର୍ଣ୍ଣମେଣ୍ଟର ହଉ, ଯୋଉ ମାର୍ଗଦର୍ଶିକା ଅଛି, ସେଇଟାକୁ ଯୋଉ ଉଲ୍ଲଂଘନ କରିଛନ୍ତି, ତା ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି। ଯଦି ଆମେ କହିବା, ଯୋଉ ମହାମାରୀ ଦେଖାଦେଇଛି, ସେ ସଂକ୍ରମଣ ରୋକିବା ପାଇଁ ଯେଉଁଠି ବି ଏଭଳି କୌଣସି ପ୍ରତିବନ୍ଧକ କି କଟକଣା ଲଗାଯାଏ, ସେଇ ଅଞ୍ଚଳର ବାସିନ୍ଦା କିମ୍ବା ସେଇ ସହରର ଲୋକଙ୍କୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟ ଥାଏ, କିନ୍ତୁ କେହି କେବେ ଖୁସି ହେବା ଲକ୍ଷ୍ୟ ରଖି ଏମିତି କଟକଣା ଲଗାଇ ନଥାଏ। ତେଣୁ ପ୍ରଶାସନର କଟକଣାକୁ ସମସ୍ତେ ମାନିବା ବି ମଧ୍ୟ ଉଚିତ। ଯିଏ ଏହାକୁ ଉଲ୍ଲଂଘନ କଲା, ତା ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ବାଞ୍ଛନୀୟ। କିନ୍ତୁ ଏଇ ଘଟଣାରେ, ରାଉରକେଲା ଘଟଣାରେ ଯୋଉଟା ଦେଖାଯାଉଥିଲା, ରାଉରକେଲା ପୋଲିସ ଟିକେ କୋହଳ ମନୋଭାବ ନେଇଥିଲା, ଯାହା ଫଳରେ କମ୍ୟୁନିଟି କଥା କୁହାଯାଉଛି, ତାଙ୍କ ମଧ୍ୟରେ ଗୋଟେ ବିଦ୍ୱେଷ ଭାବ ମଧ୍ୟ ସୃଷ୍ଟି ହେଲା, ଯୋଉଥିପାଇଁ ପୋଲିସ ପ୍ରଶାସନକୁ ଦାୟୀ କରାଯାଉଛି ଏବଂ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଯେତେବେଳେ ପୋଷ୍ଟିଂ ହଉଛି, ତା ଉପରେ ବିଭିନ୍ନ ନକାରାତ୍ମକ ଟିପ୍ପଣୀ ମଧ୍ୟ ଦିଆଯାଉଛି। ଆମେ କହିପାରିବା, ସେଇ ଯୋଉ ଅଞ୍ଚଳ କଥା କୁହାଯାଉଛି, ସେଇଠି ଭଲ ଲୋକ ବି ଅଛନ୍ତି, ସେମାନେ ଦେଶର ନାଗରିକ, ସେମାନେ ବି ସମ୍ମାନ କରୁଛନ୍ତି, କିନ୍ତୁ କିଛି ସମଗ୍ର କମ୍ୟୁନିଟିକୁ ଦୋଷ ଦିଆଯାଉଛି। ଏସବୁର ମାନେ ଯୋଉ ମୂଳ ମଞ୍ଜି, ଗୋଟେ ପ୍ରଶାସନ ଯୋଉ ମୂଳରୁ କୋହଳ ମନୋଭାବ ପୋଷଣ କଲା, ସେସବୁରୁ ସବୁ ଆରମ୍ଭ ହେଲା।
କିନ୍ତୁ ପ୍ରତାପ, ଆମେ ଯଦି ଆଲୋଚନା କରିବା, ଏଭଳି ଏକ ରାଉରକେଲାରେ ଶୋଭାଯାତ୍ରାର ଚିତ୍ର ସାମ୍ନାକୁ ଆସିଲା ଯେଉଁଠି ଜନସମୁଦ୍ର ଦେଖିବାକୁ ମିଳିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଥାନା ସମ୍ମୁଖ ଦେଇ ଏଭଳି ଏକ ଶୋଭାଯାତ୍ରା ଯାଉଥିଲା, ସେତେବେଳେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ଏବଂ ଯେତେବେଳେ ଏହି ଘଟଣାକୁ ନେଇ ସବୁ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା କରାଗଲା, ତା ପରବର୍ତ୍ତୀ ସମୟରେ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ 500 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଉଛି।
ଦେଖନ୍ତୁ, କୌଣସି ନା କୌଣସି ସାର୍ ଆମେ କହିପାରିବା ଯେ ପୋଲିସ ପ୍ରଶାସନ ପାଖରେ ଚାପ ପଡିଛି, ନିଶ୍ଚୟ ସେମାନେ ଚାପର ବଶବର୍ତ୍ତୀ ହେଇଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି ଯେ ଯେତେବେଳେ ଥାନା ଆଗ ଦେଇକି ଏତେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେଇଛନ୍ତି, ଶୋଭାଯାତ୍ରା ହଉଛି, ପୋଲିସ କାହିଁ କାର୍ଯ୍ୟାନୁଷ୍ଠାନ ନେଲାନି? ତାର ଉତ୍ତର ତ ଆମେ ଦେଇପାରିବାନି, ତାର ଉତ୍ତର ସେ ପୋଲିସର ଉଚ୍ଚ କର୍ତ୍ତୃପକ୍ଷ ଦେଇପାରିବେ କଣ ପାଇଁ ପୋଲିସ ପଦକ୍ଷେପ ନେଲାନି ଯେତେବେଳେ ଗୋଟେ ଘଟଣା କ୍ରାଇମଟେ ହେଇଛି।
ନିହାତି ରୂପେ କଣ ପାଇଁ ପୋଲିସ ପଦକ୍ଷେପ ଗ୍ରହଣ କଲା ନାହିଁ ଯେତେବେଳେ ଏହି ଘଟଣା ଘଟିଲା ଏବଂ ଥାନା ସମ୍ମୁଖରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଥିଲେ ଏବଂ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ସେତେବେଳେ କଣ ପାଇଁ ପୋଲିସ ଚୁପ୍ ବସିଥିଲା? ଏବଂ ଯେତେବେଳେ ଏହି ଘଟଣାକୁ ନେଇ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମରେ ଚର୍ଚ୍ଚା କରାଗଲା ଏବଂ ଆଜି 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଅଧ୍ୟକ୍ଷଙ୍କ ନାଁରେ ମାମଲା ରୁଜୁ କରାଯାଉଛି, ତ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ।